ସୁନନ୍ଦା ର ଶଙ୍କା। ସକାଳ ପାଖରୁ ସୁନନ୍ଦାର କେଉଁ କାମରେ ମନଟା ଲାଗୁନଥିଲା। ଏକମାତ୍ର ପୁଅ ତାର ଉଚ୍ଚଶିକ୍ଷା ପାଇଁ ଆଜି ସକାଳ ଫ୍ଲାଇଟ୍ରେ ଆମେରିକା ଚାଲିଗଲା। ମିତ୍ର ଭାନୁ ତାର ନାମ। ସେ ଭାନୁ ଡାକେ ଆଦରରେ। ଭାନୁର ବାପା ସୁବୋଧ ପଟ୍ଟନାୟକଙ୍କ ଖୁସିରେ କିନ୍ତୁ ଗୋଡ଼ ତଳେ ଲାଗୁନଥିଲା। ପୁଅ ବିଦେଶ ଯାଉଛି, ମନ ସ୍ୱାଭାବିକ ଭାବରେ ଖୁସି ହେବା କଥା। ସୁନନ୍ଦା ଖୁସି ହେବା ସହିତ ଅଜଣା ଆଶଙ୍କାରେ ବ୍ୟଥିତ। ମାର ମନଟି ଅଲଗା। ଆଜିକାଲି ବିଦେଶ ଯିବା କିଛି ବଡ଼ କଥା ନୁହେଁ। ଯାହାକୁ ପଚାର, ପୁଅ ବା ଝିଅ ଆମେରିକାରେ। ସତେ ଯେପରି ଆମେରିକା ଘରର ପଛପଟରେ। କେତେ ପୂଜା ପାଠ କରି ପୁଅକୁ ପାଇଥିଲେ ବିବାହର 8 ବର୍ଷ ପରେ। ଆଖିରୁ ଟିକିଏ ଅନ୍ତର ହେବାକୁ ଦେଉନଥିଲେ। କେଉଁଠି ଗଲେ ପୁଅ ସାଥିରେ ଯାଏ। ମାତ୍ର ପାଠ ପଢ଼ା ବେଳେ କାନିରେ ବାନ୍ଧି ରଖିବା ସମ୍ଭବ ନୁହେଁ। ସୁବୋଧ ବାବୁ ସବୁଦିନ ଭଳି ସକାଳ ୱାକିଂ ପରେ ଘରକୁ ଫେରିଲେ। ଆଗ ଚା କପେ ଲାଗି ଡାକ ଛାଡ଼ନ୍ତି। ଖବର କାଗଜ ହାତରେ ଧରି ଘଣ୍ଟାଏ ବସିଯାଆନ୍ତି। ନାନା ଖବର କାଗଜରୁ ପଢ଼ି ଜାଣିବା ମଜା ଅଲଗା। ମୋବାଇଲ ଯୁଗ ଏବେ, କିଏ ବା ଏତେ ସମୟ ଧରି କାଗଜ ଓଲଟାଇବ? ଦୁହେଁ ଯାକ ମିଶି ଚା ପିଅନ୍ତି। ତାପରେ ସୁନନ୍ଦା ଘର କାମରେ ଲାଗିଯାଏ। ଘରେ କାମ ପାଲିଟିଏ ଅଛି, ମାତ୍ର ରୋଷେଇ ସବୁ ସୁନନ୍ଦା ନିଜେ କରନ୍ତି। କାହାକୁ ଚୁଲି ଛାଡ଼ି ଦିଅନ୍ତି ନାହିଁ, ଚା କରି ଦେବାକୁ ମଧ୍ୟ। ସୁନନ୍ଦା ଭାନୁର ଭଲରେ ପହଞ୍ଚିଯିବାର ଖବର ପାଇ ଟିକେ ଆଶ୍ୱସ୍ତ ହେଲେ। ସୁବୋଧ ବାବୁ ଭାରି ଦିଲଖୁସ ବାସିଆ ଲୋକ। ଅନେକ ସାଙ୍ଗସାଥି ତାଙ୍କର। କାହା ସହିତ ଫୋନରେ ଘଣ୍ଟା ଘଣ୍ଟା କଥା ତ ୱାକିଂ ସମୟରେ ସାଙ୍ଗମାନଙ୍କ ସହିତ ନାନା ଆଲୋଚନା। ସୁନନ୍ଦା ଏହି ସବୁରୁ ଟିକିଏ ଦୂରରେ। ଠାକୁର ପୂଜାରେ ଗୁଡ଼ାଏ ସମୟ ବିତାଏ। ବହି ପଢ଼େ, ନୀତି ଭାଗବତ ଗୀତା ପାଠ କରେ। ବାଛି ବାଛି ସାଙ୍ଗ କିଛି, ଆଜିକାଲିର ଲେଡିଜଙ୍କ ଭଳି କିଟି ପାଟିରୁ ଦୂରରେ। ଖାଲି ପୁଅଟା ପାଇଁ ଚିନ୍ତା, କେମିତି ପାଠ ପଢ଼ିବ, ପରେ ଭଲ ସଂସ୍କାରୀ ବୋହୂଟିଏ ଆସିବ ଘରକୁ। କେତେ କ'ଣ ସ୍ୱପ୍ନ ସଜାଇ ରଖିଛନ୍ତି। ତାଙ୍କର ଅବଚେତନ ମନ ତଳେ ଭୟ ସବୁବେଳେ ଯେ ପିଲାମାନେ ବିଦେଶ ଗଲେ ପ୍ରାୟ ବିଦେଶିନୀ ଧରି ଆସନ୍ତି ଜୀବନ ସାଥୀ କରି। ଏକଥା ଆଦୌ ମିଛ ନୁହେଁ। ତେବେ ସମସ୍ତେ ବି ସେପରି ନୁହନ୍ତି। ଭାନୁ ବାହାରକୁ ଯାଇ ପାଠ ପଢ଼ିବା ସେ ଚାହୁଁନଥିଲେ। ଏଇଠି ଭାରତ ଭିତରେ ପଢ଼ିଲେ କ'ଣ ହେଇନଥାନ୍ତା? ମାତ୍ର ଭାନୁର ଜିଦ୍, ସେ ବାହାରେ ଭଲ ୟୁନିଭର୍ସିଟିରେ ପଢ଼ିବ। ବାପା ବି ସମର୍ଥନ କରୁଥିଲେ। ଗୋଟିଏ ବେଲି ପୁଅ ବାହାରକୁ ଯାଇ ପଢ଼ିବାକୁ ମନ ବଳାଇଛି ତ ଯାଉ। ଶେଷରେ ଦୁହିଁଙ୍କ ଇଚ୍ଛା ପୂର୍ଣ୍ଣ ହେଲା। ସୁନନ୍ଦାର ଅନ୍ତରଙ୍ଗ ସହପାଠିନୀ ଥିଲା କଲେଜ ବେଳର ପ୍ରଣତି। ତାର ସବୁ ଖବର ସେ ରଖୁଥିଲା। ବାହାସାହା ହୋଇ ଅଲଗା ଅଲଗା ହୋଇଯାଇଥିଲେ ବି ଘନିଷ୍ଠତା ଥିଲା। ହାତରେ ମୋବାଇଲ ଥିବାରୁ ପରସ୍ପର ଦେଖାଚାହାଁ ବି ହୋଇଥିଲେ। ତାର ମଧ୍ୟ ଡେରିରେ ପିଲା ହୋଇଥିଲା। ଦୁଇଟି ଝିଅ, 2 ବର୍ଷ ବ୍ୟବଧାନରେ। ବଡ଼ ଝିଅଟି ରୂପ ସାକ୍ଷାତ ଲକ୍ଷ୍ମୀ ପ୍ରତିମା ପରି। ତାକୁ ଦେଖିଲା ଦିନରୁ ମନେ ମନେ ବୋହୂ କରିବ ବୋଲି ଭାବୁଥିଲା। ତାର ଇଚ୍ଛାକୁ ପ୍ରଣତି ଆଗରେ ପ୍ରକାଶ ବି କରିଥିଲା। ପ୍ରଣତି ଖୁସି ହୋଇଥିଲା ସତ, କିନ୍ତୁ କହି ରହିଗଲା। କାରଣ ପଚାରିବାରୁ କହିଲା, "ଆରେ ହୁଣ୍ଡି, ଆମେ ଚାହିଁଲେ ଆଜିକାଲି ଯେଉଁ ଯୁଗ ହେବ କି ପିଲାଏ ନିଜ ପସନ୍ଦର ପିଲା ଖୋଜିବେ। ଯଦି ଭାଗ୍ୟରେ ଥିବ ଆମେ ସମୁତୁଣି ହେବା, କିନ୍ତୁ ତାହା ସମୟ କହିବ।" ଏମିତି ଦୁଇ ସାଙ୍ଗ ଭିତରେ କଥାବାର୍ତ୍ତା ହୋଇଥିଲା। ତାର ବଡ଼ ଝିଅ ଗଣିତ ଅନର୍ସ ନେଇ ବିଜେପି କଲେଜରେ ପଢୁଥିବା କଥା ଜାଣେ ସୁନନ୍ଦା। ସାନ ଝିଅ ମେଡିକାଲ କଲେଜରେ ପଢ଼େ କଟକରେ। ରହନ୍ତି ସେମାନେ ଭୁବନେଶ୍ୱରରେ। ସୁନନ୍ଦାର ଘର ଢେଙ୍କାନାଳ। ବଡ଼ ଝିଅ ନାମ ଚାନ୍ଦିନୀ, ସାନର ନାମ ନନ୍ଦିନୀ। ସୁନନ୍ଦା ପୁଅ ତାର ବଡ଼ ଝିଅଠାରୁ ବର୍ଷେ ବଡ଼ ଥିଲା। ମଜାର କଥା, ପ୍ରଣତି ଯେତେବେଳେ ଝିଅ ତାର ପିଜି ପରେ ପିଏଚଡି ପାଇଁ ଆମେରିକା ଗଲା, ଏକଥା ଜାଣି କହିଲା ନାହିଁ ସୁନନ୍ଦାକୁ।
ସୁନନ୍ଦା କେତେବେଳେ କେମିତି କଥା ହୁଏ ଆଜିକାଲି, କାରଣ ବର୍ଷ ସାରା ଅତିଥି ଅଭ୍ୟାଗତ ଲାଗି ରହିଥାନ୍ତି। ସୁବୋଧ ବାବୁ ବନ୍ଧୁ ପ୍ରିୟ ବୋଲି ଭୋଜି ଭାତ ତାହାରି ଘରେ ବେଶୀ ହୁଏ। ସୁନନ୍ଦା ହସି ହସି ସବୁ କରିଦିଏ ବୋଲି ସୁବୋଧ ବାବୁ ବହୁତ ଭଲ ପାଆନ୍ତି ସ୍ତ୍ରୀକୁ। ଅନ୍ୟମାନେ ଈର୍ଷା କରନ୍ତି, କାରଣ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଘନିଷ୍ଠ ସମ୍ପର୍କ ଦେଖି। ଅନ୍ୟମାନଙ୍କ ସ୍ତ୍ରୀମାନେ ଖାଲି ଗପସପ, ସପିଂ ମଲ୍ ଆଦି ସମୟ କାଟନ୍ତି। ଏ ଭିତରେ 5 ବର୍ଷ କଟିଗଲାଣି। ଭାନୁ ଯିବା ଦିନରୁ ଆସିନାହିଁ। ଖାଲି ନିୟମିତ କଥାବାର୍ତ୍ତା କରେ କିଛି ସମୟ ବାପା ମାଙ୍କ ସହିତ। ଆଜି ସକାଳୁ ଖବର ଆସିଛି, ଭାନୁ 2 ଦିନ ପରେ ଭାରତ ଫେରି ଆସିବ। ସୁନନ୍ଦା ଆନନ୍ଦରେ ଗଦଗଦ ହୋଇ କେତେ କ'ଣ ବରାଦ କରୁଛନ୍ତି ସ୍ୱାମୀଙ୍କ ପାଖରେ। ଆମେ ଭାନୁ ଏଇଆ ଖାଇବ, ସେଇଆ ଖାଇବ, ସବୁ ଆଣ, ପିଠା କରି ରଖିବି। ପୁଅର ଆରିସା କାକରା ପିଠା ପସନ୍ଦ, ମାଛ ବେସର, ଶାଗ ତରକାରୀ, ବଡ଼ିଚୁରା ଏସବୁ ଖାଇବାକୁ ବିଦେଶରେ କାହୁଁ ପାଇବ? ମାର ଆଖିରେ ନିଦ ହଜିଯାଇଛି। କେତେବେଳେ ପୁଅ ଘରେ ପାଦ ଦେବ? ବହୁ ପ୍ରତୀକ୍ଷିତ ସମୟ ପହଞ୍ଚିଗଲା। ଭୁବନେଶ୍ୱରରେ ପୁଅ ପହଞ୍ଚି ଫୋନ କରିଥିଲା। ଗାଡ଼ିରେ ଯାଇ 2 ଘଣ୍ଟାରେ ପହଞ୍ଚିଯିବ। ସୁବୋଧ ବାବୁ କନକନ ହେଉଛନ୍ତି ଛୋଟ ପିଲା ଭଳି। ଭାନୁ କିନ୍ତୁ ଘରକୁ ଏକା ଯାଉନି, ସାଥିରେ ତାର ଭାବି ପତ୍ନୀ। ମା ଓ ବାପାଙ୍କୁ ଆଶ୍ଚର୍ଯ୍ୟ କରାଇଦେବ ଆଶା କରୁଛି, ଅରାଜି ହେବେନି। ଭାନୁ ତା ମାର ସବୁ ପସନ୍ଦ ଅପସନ୍ଦ ଜାଣିଛି, ଯେହେତୁ ମା ପୁଅ ଅନ୍ତରଙ୍ଗ ସାଙ୍ଗ। ଖାଲି ଏଇ ଭଲ ପାଇବା କଥା ଗୋପନ ରଖିଛି। ଘର ଆଗରେ ଗାଡ଼ିର ହର୍ନ ଶୁଣି ବାପା ମା ଦୌଡ଼ି ଆସିଲେ। ଆରେ ସୁନନ୍ଦା, ଏ କ'ଣ ଦେଖୁଛନ୍ତି? ତାଙ୍କର ଆଶଙ୍କା ତାହେଲେ ଠିକ୍ ପୁରା। ସେ ହତବାକ ହୋଇଗଲେ। ମାତ୍ର ଝିଅଟି ଗାଡ଼ିରୁ ଓହ୍ଲାଇ ଆସି ଅତି ସ୍ୱାଭାବିକ ଭାବରେ ମୁଣ୍ଡିଆ ମାରିଲା। ଜିନିଷଗୁଡ଼ା ସବୁ ଘରକୁ ନେଇ ଆସୁଥିଲା ଅତି ପରିଚିତା ଭଳି। ସୁନନ୍ଦା ପୁଅକୁ ଦେଖି ଆଉଁସି ପକାଇ କାନ୍ଦି ପକାଇଲେ। ଭାନୁ ଝିଅଟିର ପରିଚୟ ଦେବାକୁ ଯାଇ କହିଲା, ମା, ଭଲ କରି ଦେଖିଲୁ, ବୋହୂ ତୋର ପସନ୍ଦ ତ? ସୁନନ୍ଦା ଜଳକା ଭଳି ଦେଖୁଛନ୍ତି, ଚିହ୍ନା ଚିହ୍ନା ମୁହଁ ପରି ଲାଗୁଛି, ଠିକ୍ ପ୍ରଣତି ବଡ଼ ଝିଅ ଭଳି। ଆଶ୍ଚର୍ଯ୍ୟର ସୀମା ପାରି ହେଇଛି। ଏ ସମୟରେ ଝିଅଟି ଗୋଟିଏ ପ୍ୟାକେଟ ବଢ଼ାଇ ଦେଇ କହୁଛି, ମା, ଏଇଟା ଆପଣଙ୍କ ପାଇଁ ଆଣିଛି। ଆରେ, ମା ଡାକିଲା ଏତେ ଶୀଘ୍ର? ଘର ଭିତରକୁ ଦୌଡ଼ିଗଲା ଫୋନ କରିବାକୁ ପ୍ରଣତି ପାଖକୁ। ଆରପଟରୁ ପ୍ରଣତିର ଉଚ୍ଚସ୍ୱରରେ ହସ ଶୁଣି ଅବାକ୍। ସେ କହୁଥିଲା, ସମୁଦୁଣୀ, ମୋ ଝିଅ ମନ ମାନିଲା ତ? ଆରେ, ତୋର ବ୍ୟାକୁଳତା ଦେଖି ଝିଅକୁ ଜାଣି ସାଙ୍ଗରେ ପଠାଇଛି, ତାକୁ ଛାଡ଼ିଦେବୁ। ଘରକୁ ଏତେ ଦିନ ପରେ ଆସିଛି, ତୋ ଘରେ ତ ଚାଉଳ ପକାଇଛି, ଯିବ ସେ ଆଉ ମୋର କେତେ ଦିନ? ସୁନନ୍ଦା ଖୁସିରେ ପାଗଳି ହୋଇ ଝରଝର କାନ୍ଦି ପକାଉଛି। ସତରେ ଠାକୁର ମନ ଜାଣି ବୋହୂ ଦେଇଛନ୍ତି। ସେ ଚାନ୍ଦିନୀର ହାତ ଟାଣି ଆଣି କୋଳରେ ବସାଇ ଗେହ୍ଲା କଲା, ଛୋଟ ଝିଅଟେ ପରି ଭାବି। ବୋହୂ ତ ନୁହେଁ, ଏ ଘରର ଝିଅ ହୋଇ ଚଳିବ। ଭାତ ବଢ଼ାବଢ଼ି କରିବାକୁ ଚାଲିଗଲା। ଆରେ ପିଲାଏ, ଆଗ ଖାଇନିଅ, ତାପରେ ଚାହା। ଚାନ୍ଦିନୀ ମା ଆସିଲୁ, ଥାଳିଗୁଡ଼ାକ ଟେବୁଲ ଉପରେ ଥୋଇଦେ। ସତେ ଯେପରି ବୋହୂ ଆଗରୁ ଜାଣିଛି, କେବେ ଥରେ ଅଧେ ଦେଖି ମନ କରିଥିଲା ଏଇଭଳି ଝିଅଟିଏ ବୋହୂ ହୁଅନ୍ତା କି? ପ୍ରଣତି ଏତେ କପଟିଆ, ସବୁ ଜାଣି ଲୁଚାଇ ମଜା ଦେଖିବାକୁ ଅପେକ୍ଷା କରିଥିଲା। ତାକୁ ଦେଖା ହେଉ, ବହେ ଛେଚିବ। ପୁଅର ମା ପରା। ପ୍ରଣତି ଫୋନ କଲ୍ ଆସିଲା। ଆରେ ସୋନୁ, ପଠା ମୋ ଝିଅକୁ। ମୁଁ ବି ଅପେକ୍ଷା କରି ରହିଛି କେତେ ଦିନରୁ। ଏବେ ଆମର କେତେ କାମ, ତମେ ପୁଅ ଘର।
ସବୁ ମୋତେ ଯୋଗାଡ଼ କରିବାକୁ ହେବ। ସ୍ୱାମୀ ମୋର ଭୋଳା ମହେଶ୍ୱର, କିଛି କରିବେନି, ସବୁ ମୋତେ ବୁଝିବାକୁ ଛାଡ଼ିଦେବେ। ଦୁଇ ସାଙ୍ଗର ହସରେ ଘର ଫାଟି ପଡ଼ୁଥିଲା। ସୁନନ୍ଦାର ଶଙ୍କିତ ମନରେ କିଏ ଭୁସ୍ କରି ପାଣି ବାଲ୍ଟି ଅଜାଡ଼ି ଦେଲା। ହାୟରେ ବିଧାତା, ଏମିତି ବି ହୁଏ। ବାଲେଶ୍ୱରରୁ ଚିତ୍ରାଣୀ ପାତ୍ରଙ୍କ ଗଳ୍ପ।
ଆପଣ ଶୀର୍ଷକ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।